ଦେଇଛି ନଡ଼ିଆର। ଏବେ ଆମେ ନଡ଼ିଆକେ କାଟମା। କାଟି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କର୍ମା।
ନଡ଼ିଆକେ ଜାର୍ରେ ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ନଡ଼ିଆକେ ପେଷ୍ଟ ବନାମା।
ପାଣିଟା ଆମର ଥଣ୍ଡା ହେଇଗଲା ନା, ଦେଖୁନ୍, ମୁଇଁ ହାତରେ ଏବେ କାଢ଼ୁଛି। ନଡ଼ିଆର କ୍ଷୀରଟାକେ ସାଇଡ଼୍ କରିଦେଉଛି। ଆମେ ଫ୍ରିଜରେ ରଖବା ବେଲେ ରଖିଲେ ନଡ଼ିଆର କ୍ଷୀରଟା ସାଇଡ଼୍ ହେଇଯାଏ ଆଉ ପାଣିଟା ଏକ୍ସଟ୍ରା ଅଲଗା ହେଇଯାଏ। ଏ ଭାବରେ ମୁଇଁ ସବୁ କାଢ଼ିଦେମି ନଡ଼ିଆର କ୍ଷୀରକେ ଆଉ ପାଣିଟା ଏକ୍ସଟ୍ରା ବାହାରିଯିବା। ଯେମିତି ଆମେ ଗୁଆ ଘିଅ ବାହାର କରୁ, ସେମିତି ପୁରା ନଡ଼ିଆ ତେଲ